ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଅଭିଯୋଗକୁ ଖଣ୍ଡନ କଲେ ପ୍ରଧାନ ଶିକ୍ଷକ। କହିଲେ କଳ୍ପକଳ୍ପିତ। ଏକଥା ମିଥ୍ୟା ଅଭିଯୋଗ, କୁଚକ୍ରୀ ଗୋଷ୍ଠୀଙ୍କର ହୀନ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅମିରାବାଦ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳକୁ ନେଇ ଉଠିଥିବା ଅଭିଯୋଗକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିଛନ୍ତି।
ମୋ ନାଁ କାର୍ତ୍ତିକ ସେଠୀ, ଅମିରାବାଦ ପ୍ରାଇମେରୀ ସ୍କୁଲ HM। ସେଦିନ କଣ୍ଟ୍ରାକ୍ଟର ମୋ ପାଖକୁ ଆସି 4 ବସ୍ତା ରିସିଭ୍ କାଟିଥିଲେ। ରିସିଭ୍ କାଟିଲା ପରେ 3 ବସ୍ତା ଦେଇସାରିଲା, ଆଉ ଗୋଟିଏ ବସ୍ତା ଦେଲା ବେଳକୁ ସେଇଟା ଓଦା ହେଇଥିଲା। ମୁଁ ତାକୁ ରିଟର୍ଣ୍ଣ କରିଦେଇଛି। ସେ ମୋତେ କହିଛନ୍ତି ଯେ ଭଲ ଚାଉଳଟା ଆଣିକି ଦେଇଯିବେ।
ଏଇ ଯେଉଁ ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ,
ଏହା କଳ୍ପକଳ୍ପିତ।
ଗତ ସପ୍ତାହରେ ଚାଉଳ ଯୋଗାଣକାରୀ ସଂସ୍ଥାଠାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚାଉଳ ରିସିଭ୍ କରିବା ପରେ ଗୋଟିଏ ବସ୍ତା ବର୍ଷାରେ ଭିଜାଇଥିବାର ଦେଖି ଫେରସ୍ତ ଦେଇଥିଲେ। ଯୋଗାଣ ସଂସ୍ଥା ଫେରସ୍ତ ଓଦା ଚାଉଳ ବାବଦ ଅନ୍ୟ ଏକ ଚାଉଳ ବସ୍ତା ପ୍ରଦାନ କରିବେ ବୋଲି କହିଥିଲେ। ମାତ୍ର ଶିକ୍ଷକ ରିସିଭ୍ ପରେ ଓଦା ଚାଉଳ ଫେରାଇ ଦେଇଥିବା ଘଟଣାକୁ ନେଇ କିଛି ଅଭିଭାବକ ଗୁଜବ ଉଠାଇଛନ୍ତି।
ଅମିରାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ଅଭିଯୋଗ କ'ଣ?
ଛାତ୍ର ଅଭିଭାବକ ହିସାବରେ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସେଠୀ ମହୋଦୟ ଏଠି ସରକାରୀ ଆମର ମିଡ଼ ଡେ ମିଲ୍ ଯେଉଁ ଆସୁଛି, ମିଡ଼ ଡେ ମିଲ୍ର ଚାଉଳ ଗୁଡ଼ାକ ହଡ଼ପ କରିଛନ୍ତି। ମନ ଇଚ୍ଛା ତାକୁ ଧାରେ ଉଧାରେ ଦିଆ ନିଆ ଚଳେଇଛନ୍ତି। ଏବଂ ସରକାରୀ ଆମର ସ୍କୁଲ ଯେଉଁ ଆଜବେଷ୍ଟ ଘରଟି ଆପଣ ଦେଖୁଛନ୍ତି, ଦୟାକରି ଦେଖିବେ, ଆଜବେଷ୍ଟ ଘରଟି ଡ୍ୟାମେଜ୍ ବୋଲି ଲେଖା ହେଇଛି। ସରକାରଙ୍କୁ ଜଣାଇ ଦିଆଯାଇଛି ଡ୍ୟାମେଜ୍ ବୋଲି, ଭାଙ୍ଗି ଯାଇଛି। ବହୁତ ଦିନର ପୁରୁଣା ସ୍କୁଲ। ଆମେ ଯେତେବେଳେ ପ୍ରଥମ ଦ୍ୱିତୀୟ ପାଠ ପଢ଼ୁଥିଲୁ, ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। 23 ବର୍ଷ 24 ବର୍ଷ ତଳେ ଆମେ ଏଠି ବହୁତ ଦିନ ତଳେ ପାଠ ପଢ଼ୁଛୁ, ଭାଙ୍ଗିଗଲାଣି। ତାପରେ ନୂଆ ଘର କରାଗଲା। ନୂଆ ଘର ବର୍ତ୍ତମାନ ଗୋଟା ଘର ବ୍ରେକ୍ ହେଇକି ରହିଛି, ବନ୍ଦ କରାଯାଇଛି ନୂଆ ଘର ଗୋଟେ। ସେଇଟା ଗୋଦାମ ଘର ବୋଧେ ଭାବୁଛି ଆମେ, ଗୋଦାମ ଘର କିମ୍ବା ଭଡ଼ା ଘର ହିସାବରେ ତାକୁ ସରକାର ବନ୍ଦ କରି ରଖିଛନ୍ତି।
ଛାତ ଘର ସେଟା?
ସେଇଟା ଛାତ ଘର ଆଜ୍ଞା, ଛାତ ଘର। ନୂଆ ଘର ଗୋଟେ ଘରେ ପିଲା ପାଠ ପଢ଼ୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ପଢ଼ୁଛନ୍ତି। ଆଉ ବଡ଼ ପିଲାମାନେ ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କର ଭଙ୍ଗା ଘରେ ଏଠି ପାଠ ପଢ଼ୁଛନ୍ତି। ଏ ଘରେ ପୁଣି ରୋଷେଇ ହେଉଛି। ଏଇ ଘରେ ରୋଷେଇ ଘରେ ପୁଣି ପିଲାମାନେ ପାଠ ପଢ଼ୁଛନ୍ତି। କହିବା ଦ୍ୱାରା କହୁଛନ୍ତି ସେଇଟା ଆମ ସରକାରଙ୍କ ପରମିସନ୍ ଆଣିନି, ସେ ଆସିନି, ଆଉ ଆମେ ଏଇଟା ମାଗିକିରି ଆଣିଛୁ ରୁମ୍ଟା, ଏଠି ପାଠ ପଢ଼ଉଛୁ, ଆପୋଷ ମତେ ମାଗି ଆଣିଛୁ। ଆଉ କୌଣସି ହିସାବ କିତାବ ମାଗିଲେ କି ସରକାରୀ ଆମର ମିଡ଼ ଡେ ମିଲ୍ର ହିସାବ ମାଗିଲେ ହିସାବ ଦେଉନାହାନ୍ତିନି। ତାପରେ କୌଣସି କଣ୍ଟିଜେନ୍ସିର ହିସାବ ମାଗିଲେ ଦେଉନାହାନ୍ତିନି। ଆମର ମିଟିଂ ଫିଟିଂ ତାର ହିସାବ କିଛି ନାହିଁ। ତାପରେ ଆମର ଯାହା କିଛି ଶିକ୍ଷାନୁଷ୍ଠାନ କି ଭଲ ମନ୍ଦ ଦାୟୀ ଦାୟିତ୍ୱ କିଛି ଜିନିଷ ଆସୁଛି, ଆମେ ପଚାରିଲେ ଆମେ କହୁଛନ୍ତି ସାର୍ କ'ଣ ନା ଆମେ ମ୍ୟାନେଜିଂ କମିଟିକି ହିସାବ ଦେବୁ, ଆମେ ଆଉ କାହାରିକି ପର୍ସନାଲ ଇଣ୍ଡିଭିଜୁଆଲ ଆମେ ହିସାବ ଦେଇପାରୁନୁ। କିନ୍ତୁ ମୁଁ PTA, ମୋ ପିଲା ଏଠି ପାଠ ପଢ଼ୁଛି, ମୁଁ SMC committee ମୁଁ PTA କମିଟିରେ ଅଛି। ମୋତେ କିନ୍ତୁ ଅଣଦେଖା କରାଗଲା, ମୋତେ ସେଦିନ ମିସବିହେଭ୍ କରିଛନ୍ତି ସାର୍। ମୋ ସାଙ୍ଗରେ ଆହୁରି SMC committee 3 ଜଣ ପିଲା ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ସେ ବହୁତ ଡେମ୍ପିଆଲି ଆନ୍ସର୍ କଲେ, ଯେଉଁଟା ମାନେ ବହୁତ କଷ୍ଟ ଲାଗିଲା ଆଜ୍ଞା। ସରକାରଙ୍କ 5T ଅବସ୍ଥାରେ ଯେଉଁ ଯୋଜନା କରାଯାଇଛି ମୋ ସ୍କୁଲ, ମୋ ସ୍କୁଲ ଅବସ୍ଥାରେ ତ ମୋ ସ୍କୁଲକୁ ଗାଁରେ ଯେକୌଣସି ଲୋକ ପଚାରି ପାରିବେ, ଯେକୌଣସି ଲୋକ ତାର ଭାଗ ନେଇପାରିବେ, ସମସ୍ତ ଜିନିଷରେ ଭାଗ ନେଇପାରିବେ। କିନ୍ତୁ ସରକାର ମୋ ସ୍କୁଲ ଅବସ୍ଥା ଯେଉଁ 5T ତାକୁ ଫାଙ୍କି ଦେଉଛନ୍ତି ଆମର ହେଡ଼ମାଷ୍ଟର ସାର୍। ତାହେଲେ ତ ସରକାରଙ୍କୁ ଡାଇରେକ୍ଟ ଫାଙ୍କୁଛନ୍ତି, ଶିକ୍ଷାନୁଷ୍ଠାନ ଫାଙ୍କି ଦେଉଛନ୍ତି।
ଆପଣ କୌଣସି ଶିକ୍ଷା ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଆଜ୍ଞା, ଏହା ଦ୍ୱାରା BO ସାର୍ଙ୍କୁ କୁହାଯାଇଛି। BO sir କହିଛନ୍ତି ହଁ, ଆମେ ଏ ପଦକ୍ଷେପ ନେବୁ ବୋଲି କହିଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି।
ଚାଉଳ ଏଠି ମଧ୍ୟାହ୍ନ ଭୋଜନ ଚାଉଳ ଏକ ପ୍ରକାର ଦୁର୍ନୀତି ଅଭିଯୋଗ।
ଏଇଟା ଦୁର୍ନୀତି ହେଇଛି ଆଜ୍ଞା, ତାର ରସିଦ ଅଛି। 4 ବ୍ୟାଗ୍ ରିସିଭ୍ କରିଛନ୍ତି, କିନ୍ତୁ 3 ବ୍ୟାଗ୍ ଷ୍ଟକ୍ ଅଛି। ଗୋଟେ ବ୍ୟାଗ୍ କହୁଛନ୍ତି ଆମେ ଧାରେ ଦେଇଛୁ। ଧାରେ କାହାକୁ ଦେଇଛନ୍ତି ଆମେ ଜାଣିନୁ। ଆଉ ମିଡ଼ ଡେ ମିଲ୍ ଯେତେବେଳେ କହିଲେ ଆମ ସର୍ଟେଜ୍ ପଡ଼ିଲା, ଆମେ ରୋଷେଇ କରୁଛୁ, ମାନେ ଆମର ପାଚିକାର ସହାୟିକା।
ଏପରିକି ମଧ୍ୟାହ୍ନ ଭୋଜନ ଚାଉଳରେ ଦୁର୍ନୀତି ନେଇ ଆକ୍ଷେପ ମଧ୍ୟ କରିଥିଲେ। ଶିକ୍ଷକଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ପଛାଇ ନଥିଲେ। କିନ୍ତୁ ଶିକ୍ଷକ ଅଭାବୀ ଚାଉଳ ଯୋଗାଣ ସଂସ୍ଥା କର୍ତ୍ତୃପକ୍ଷ ତ୍ୱରିତ ପୂରଣ କରିବେ ବୋଲି କହିବା ପରେ ବି ଗ୍ରାମସ୍ଥ କେତେଜଣ କୁଚକ୍ରୀ ଗୋଷ୍ଠୀ ବଦନାମ କରିବା ପାଇଁ ହୀନ ପ୍ରୟାସ କରୁଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ହୋଇଥିବା ଅଭିଯୋଗ ମିଥ୍ୟା, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଚାଉଳ ଯୋଗାଣକାରୀ ସଂସ୍ଥା ସହିତ ଯୋଗାଯୋଗ କରିବାରୁ ଫେରସ୍ତ ଚାଉଳ ବାବଦ ଶିକ୍ଷକଙ୍କୁ ତ୍ୱରିତ ବସ୍ତାଏ ଚାଉଳ ପ୍ରଦାନ କରିବେ ବୋଲି କହିଥିଲେ ଓ ଶିକ୍ଷକଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।